ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ।
ସମସ୍ତେ।
ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ସକାଳୁ ସକାଳୁ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ କେଲକମ୍।
welcome. Welcome.
କେଲକମ୍।
Welcome.
ଏଲେକମ୍ କେକମ୍।
Welcome.
ଏରକମ୍। ତ ସାଙ୍ଗମାନେ, ଉଠିଲି ଟିକେ ଲେଟ୍ରେ। ମୋ ବୋଉ ଆଜି ଥକି ଯାଇଛି ମୋତେ ଡାକି ଡାକିଆ। ତାକୁ କହିଥିଲି ମୋତେ ସକାଳ 7:30ରେ ଡାକିଦେବ, ମୋର ଗୋଟେ କାମ ଅଛି। 7:30 ବେଳକୁ ମୋର ଗୋଟେ କାମ ଅଛି, ମୁଁ ଆଜି ଟିକେ ସେ ଯିବି ଟିକେ। ଆଉ ଡାକିଲା 7:30ରେ, ଉଠିଲି। 8ଟାରେ ଉଠିନି, 8:30ରେ ଡାକିଲା। ତାପରେ ରାଗି କହିଲା, ମୋର ଶୋଇଛି ଆଉ 10:30।
ସହିତ।
ହଁ।
ସହିତ।
ଉଠିକି ଉଠିଲି, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି ରେଡ଼ି କରି ରଖିଦେଇଥିଲି, ପୋଷ୍ଟ କଲି। ମୁଁ ଯାଏ ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରେ, ନହେଲେ ଇଏ ଭିଡ଼ିଓ ବି ଆଉ ହେଇପାରିବ। ତ ଇଏ ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ପ୍ରୋଗ୍ରାମ୍ ହେଇସାରିଲାଣି?
ଏ ଭାତ ହେଇଛି ଆଉ ଡାଲି ବସିଛି ଏଠି, ଆଉ କାଟି ଦେଇଛି ଝୁଡ଼ଙ୍ଗ 2ଟା, ଜହ୍ନି 2ଟା, ଆଳୁଟେ ପକେଇ ଭାଜିଦେବି। ଶାଗ।
ଏଇ ତ ଆଉ କଥା ଚାଲିବ। ଆଉ
ଶାଗ ଭଜା ହବ।
ଚୁଇଁଆ କଡ଼ା ଚୁଇଁଆ।
ଚୁଇଆ ଏଇଠି କୋଉଠି ବସିଥିବ।
ବାପା ପଳେଇ ଆସିଲେଣି, ତୁ ତ କହିଲୁନୁ କିଛି ଖାଇବାକୁ ଆଣିବାକୁ।
ମୁଁ ସବୁ ଆସିସାରିଲିଣି।
ହୁଁ।
ମୁଁ ସବୁ
ବରଗୁଡ଼ି ଛୁଇଁ ଶାଗ ଭାଜିବି, ଗରମ ଗରମ ଖାଇବି। ମୋ ଭାଇ। ଛୁଇଁ ନ ଖାଇବ।
ଦେଖନ୍ତୁ, ବାରିପଟକୁ ଆସିଥିଲି, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କହିଥିଲେ ତ ମୁଁ ସେଇଟା କରିଥିଲି, ତାର ରେଜଲ୍ଟ ଧୀରେ ଧୀରେ ଆସୁଛି। ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇଟା ଗୋଟେ ଲଗେଇଥିଲୁ ନେଉଆ ଗଛ, ଆପଣଙ୍କ ଭାଷାରେ ଆତ ଗଛ। ୟାର କ'ଣ ହେଲା, ଇଏ ପୁରା ଏମିତି ଲମ୍ବା ହେଇକା ଯାଉଛି। ଏଇଟା ପାଖାପାଖି ହେଲାଣି 9 ଫୁଟ ଖଣ୍ଡେ ହେଲା, 8 ଫୁଟ ଉପରେ ହେଲାଣି। ଏ ଦେଖନ୍ତୁ, ୟାର ଅଗ ଦେଖିବେ, ଏବେ ବି ଆ ଦେହରେ ଡାଳ ବାହାରୁନି, ସେ ସିଙ୍ଗିଲି ଏମିତି ଗଛ ବଢ଼ି ବଢ଼ିଆ ଯାଉଛି। ତ ମୁଁ ପଚାରିଥିଲି ଆପଣମାନଙ୍କୁ କ'ଣ କରିବା, ଆପଣମାନେ କହିଥିଲେ ଏଇଠୁ କାଟିଦିଅ, କାଟିଦେଲେ ଇଏ ପୁଣି ଆଉ ଥରେ ଗଜୁରିବ। କାଟିଦେଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଇଏ ଆଉ ଗଜୁରିଲା ନାହିଁ, ତାର ଡାଳ ବାହାରିଲାନି। ପୁଣି କିଛି ଜଣ କହିଲେ କି ଭାଇ, ୟା ଦେହରେ ଯେଉଁ ପତର ଗୁଡ଼ା ଏମିତି ଅଛି, ସେ ପତର ଗୁଡ଼ାକୁ ଆପଣ ଏମିତି ଖସେଇ ଦିଅନ୍ତୁ। ମୁଁ କ'ଣ କଲି, ଏଇ ଗଣ୍ଠିରେ ଯେତିକି ସବୁ ପତର ଥିଲା ଏପଟେ ଏପଟେ ସବୁ ଖସେଇ ଦେଲି। ଗଣ୍ଠିରୁ ପତର ଖସେଇ ସାରିଲା ପରେ କିଛି ଦିନ ପରର ଅବସ୍ଥା ଇଏ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଆ ଦେହରେ ଖସେଇ ଦେଲୁ ଯେଉଁ ପତର ଗୁଡ଼ା, ତା ପରର ଅବସ୍ଥା ଏଇଠି 1, 1, 2, 3, ତିନିଟା ଆସିଛି। ତ ଯାହା ହଉ, thank you so much ଆପଣ ଯିଏ ବି କହିଥିଲେ। ମୁଁ ଦେଖୁଛି ୟୁଟ୍ୟୁବଟା ଗୋଟେ ବଢ଼ିଆ ଜିନିଷ, ଯେଉଁଠି ସବୁ ପ୍ରକାର ଜିନିଷର ରେଜଲ୍ଟ ଏଠି ଅଛି। ଯାହାକୁ ପଚାରିବ, ଯେଉଁ ଜିନିଷ ପ୍ରୋବ୍ଲେମ୍ ଥିବ, କେହି ନା କେହି ତାର ସଲ୍ୟୁସନ୍ ଗୋଟେ ଦେଇଦେବେ ଆଉ ସେଇଟା ବାଜିଯିବ ପକ୍କା। ଆଉ ଏଇ ପଟଟା ଦେଖନ୍ତୁ, ଏବେ ବି ବଢ଼ି ବଢ଼ିଆ ଯାଉଛି। ଆଉ କିଛି ଦିନ ପରେ ଛାତରେ ଲାଗିବ, ବାଉଣ୍ଡ୍ରି କ୍ରସ୍ କରିସାରିଲାଣି। କିନ୍ତୁ ଉପରେ ସେ ଭାଇ କେନା ମାରୁନି। କେନା ନ ମାରିଲେ କ'ଣ ଉଚା ଉଚା ହେଇକି ପଳେଇବ ନା, କିଛି ବାହାରିବନି, ତାର ଫଳ କୁଆଡ଼ୁ ଆସିବ କେନା ନହେଲେ? ସେଇଥିଲାଗି ଏଇ ଜିନିଷଟା ଆମେ ଆପଣଙ୍କୁ ପଚାରିଥିଲା, ଆପଣ ଦେଇଥିଲେ। ଆଉ ଏଇଠି ଏଇ ଗଛଟା ଆଣି ମୁଁ ଲଗେଇଥିଲି, ଆଉ ଏଇ ଗଛଟା ବାପା ନା କ'ଣ କେଉଁଟା ଆଣିକି ଏଠି ରୋଇ ଦେଇଥିଲେ। ଏମିତି ଏଇଟା ଇଏ ବି ବଢ଼ୁଛି, ଏ ଦେଶୀ ଗଛ। ଆଉ ଏଇଟା କିନ୍ତୁ ଚାରା ଆସିଥିଲା ହେଲା। ଏଗୁଡ଼ା ସବୁ ବଢ଼ିଆ ସେ ଆମର ଖଡ଼ା ପତ୍ର ହେଇଛି ଏଗୁଡ଼ା ସବୁ। ବୋଉ କହିବା ଖଡ଼ା ଗୋଟେ ଆଜି ଭାଜିବ, ଦେଖିବା କହିବା କ'ଣ କହୁଛି। ତୁ କ'ଣ କରୁଛୁ କହ, କ'ଣ ଖାଉଛୁ?
ଗୋଟେ ଆଳୁ।
ତୁ ପାଇଁ ଖଡ଼ା ଆଣିଥିଲୁ, ମୁଁ ଆସିଥିଲି ତୋତେ କହିବି ବୋଲି। ମୁଁ କହିଲି ଖଡ଼ା ପତ୍ର ତୋଳିକି ଆଣି, ମୁଁ ଏଠି ଦେଖିକି ଗଲି, ପୁଣି ଭୁଲିଗଲି। ବୋଉ ଅଲରେଡ଼ି ଖଡ଼ା ପତ୍ର ଆଣିଛି, ଏତିକି ହବ ନା? କ'ଣ ଚାଲିଛି?
କାମ କରୁଛି ଆଡ଼େ ଖାଉଛି।
ହଁ, କ'ଣ କାମ କରୁଥିଲୁ?
ଏଇ ଆଲଣାଟା ବାଗଉଛି ଭାଇଙ୍କ ଡ୍ରେସ୍।
ହଁ, ଆଉ କ'ଣ?
ଭାଇଙ୍କର ଡ୍ରେସ୍ ଗୋଟେ ପିନ୍ଧେଇଛି।
ହୁଁ, ଆଉ କ'ଣ? ସେପଟେ ବାପା ତାଙ୍କର କ'ଣ ବସେଇ ଖାଉଛନ୍ତି। କ'ଣ ଖାଉଛ? ଆଜି ପିକୁ ଆସିବନି ଘରକୁ?
ତା ବାପା ନେଇକି ଯାଇଛନ୍ତି।
କୁଆଡ଼େ?
ସ୍କୁଲକୁ।
ବାପା ଡ୍ୟୁଟି ଯାଇନାହାନ୍ତି?
ବି ସିଫ୍ଟ ଯିବେ। ବାଦାମ ଥିଲା ଖଣ୍ଡେ।
ସେଉ ଗାଣ୍ଠି। ଆଜି କାମ କ'ଣ? ଓ, ଏତିକି ହଣା ସଇଲାଣି?
ଆଣି ଦେଇଛି।
ଆଣିକି ଖତ ପକେଇ ସାରିଲଣି?
ଟିକେ ଶୁଖିନା, ତାକୁ ଟିକେ ବାଗେଇଦେମି।
ଲୋକ କମେଣ୍ଟ କରୁଛନ୍ତି ଆ ଦେହରେ କିଛି ପିଲା କି ଖୋଡ଼ିଆ ମଉସାଙ୍କ କାମ ଦେଖିଲେ ତା ଖୋଡ଼ିଆପଣ ଛାଡ଼ିଯିବ, ସେ କାମ କରିବ। କିନ୍ତୁ ମଉସାଙ୍କ ପୁଅ କଣ ପାଇଁ ଉଠି ପାରୁନି ଜଲ୍ଦି? ମଉସାଙ୍କ ପୁଅ କାହିଁ ଖଟି ପାରୁନି? କ'ଣ ହେଇଛି କୁହ?
ମଉସାଙ୍କ ପୁଅ ତ ଡ୍ୟୁଟି ଆସିଲେ, ଡ୍ୟୁଟି ଆସିକି ଏଡ଼ିଟିଂ କରୁ କରୁ କ'ଣ ମୋବାଇଲ ଚିପୁ ଚିପୁ ଗଲା 3 ଘଣ୍ଟା। ଆଉ ଶୋଇବେ କେତେବେଳେ, ଉଠିବେ କେତେବେଳେ?
ସେଇଆ ନା ଆଉ କ'ଣ? ମାନେ ଯେମିତି ସ୍କୁଲରେ ଯେଉଁମାନେ ଟିଚର ଥାଆନ୍ତି, ଟିଚର ଭଲ ପାଠ ପଢ଼ଉଥିବେ, ଛୁଆ ଭଲ ପଢ଼ୁଥିବେ, କିନ୍ତୁ ଜଣେ ଜଣେ ଟିଚରଙ୍କ ପିଲା ଭଲ ପଢ଼ୁନଥିବେ। ମୁଁ ସେଇଭଳିଆ ଆଉ। ଆଉ ତାଙ୍କ ରାତି ପାଇଲେ କିଛି ନା କିଛି କାମ ଚାଲିଥିବ। ତ ଆଜିର କାମ ଏତିକି ହେଇଛି। ଏଇ ଜାଗାରେ ବୋଧେ ପିଆଜ ଲଗା ହବ, ପିଆଜ ରସୁଣ।
ପିଆଜ, ରସୁଣ, ଶାଗ ବୁଣା ହବ ଏକରକୁ ମଳେ କଲେ ଦେହଟା ଟିକେ ଭଲ ରହିବ ନା। ନିରଳା ବସିଗଲେ ବସିଯିବ ନା। ଯେପର୍ଯ୍ୟନ୍ତ ଦେହ ହାତ ଗୋଡ଼ ଚାଲୁଥିବ, ଠୁକଠାକ ଠୁକଠାକ କିଛି କରୁଥିବ। ବୟସ୍କ ଲୋକମାନେ ବସିଗଲେ ବସିଯିବେ, ହାତ ଗୋଡ଼ ଆଉ ଚାଲିବନି। ସେଇଥିପାଇଁ ଡାକ୍ତରମାନେ କୁହନ୍ତି ସକାଳୁ ଉଠିକି ବହେ ଚାଲ।
ବାପା ଚାଲୁନାହାନ୍ତି, କିନ୍ତୁ ଚଲଉଛନ୍ତି ବସିକି ଏଠି। ଆଉ ଫାଉଡ଼ା ଫାଉଡ଼ା, କାଙ୍କ, ଦା, କତା।
ଆଉ ସେଇଥିରେ ତ
ଗଛ ପତ୍ର ଥାନ୍ତା ଯଦି ଚଢି ଖାଲି କାଟିଥାନ୍ତେ ଡାଳ ଗୁଡା।
ହୁଁ, ଆଉ ଏତେ ଧନ୍ଦା ତ କରି କରିକା 2ଟା ବେଳକୁ ଖାଇକି ବାହାରିନେ ତ ବୋଉ କହିବ, ଏଇ ଚାଲିଲେ ଅଫିସ ଚାଲିଲେ। ମୋର ରେଷ୍ଟ ଟାଇମଟାରେ ମୋର ଅଫିସ ଯାଉଛି।
କୁଆଡେ ବାହାରୁଛନ୍ତି କିଲୋ 2ଟା ବେଳକୁ?
ଅଫିସ ବା।
କୋଉ ଅଫିସ ଲୋ?
ଅଫିସରେ ସବୁ କ'ଣ ଏଇ ତାଳି ମାଡ଼ ହଉଛି?
ହଁ, ଆଉ କଣ ହଉଛି?
ତାସ, ତାସ।
ତାସ ଆଉ କଣ?
ତାସ ଅଫିସ। ଆଚ୍ଛା, ହଉ।
ମୋର ତ ଗୋଟିଏ ଅଭ୍ୟାସ, ଖେଳ ହିସାବରେ ତାସ, ଅମଳ ହିସାବରେ ପାନ, ଏଇ ଦୁଇଟା ମୋର ଅଛି। ଆକୁ ତୁ ଛଡ଼େଇ ଦେବୁ ନା କ'ଣ?
ତ ସାଙ୍ଗମାନେ, ଏଠି ଦେଖନ୍ତୁ କିଛିଟା କାମ ଷ୍ଟାର୍ଟ ହେଇଗଲାଣି ଆମର। ସେ ଯେଉଁ ମୁଁ କହୁଥିଲି ଆମର ଟିଭି ୟୁନିଟ୍ଟା ବନେଇବାକୁ, ଟିଭି ୟୁନିଟ୍ ବେଶୀ କିଛି କାମ ହେବନି, ବହୁତ କମ୍ କାମ ଆମେ କରିବା। ତ ସେ ଯେଉଁ ଟିକେ ନାକୁରୁ କାମ ହେବ, ସେଇଟା ମିସ୍ତ୍ରୀ ଆସିଛନ୍ତି, ଏବେ କାମ ଚାଲୁଛି। ଆମର ଏପଟେ କାମ ଚାଲିଛି, ବାପା ସେପଟେ ସେ ଇଟା ଗୁଡ଼ା ନେଇକି ସବୁ ସାଇଡ଼୍ କରି ସେପଟେ ରଖୁଛନ୍ତି।
ভিডিও বড় মুশকিল হয়ে যাবে, ভালো ক্যামেরাম্যান আনলে।
କ'ଣ ଚାଲିଛି?
ଭଜା।
ହୁଁ, ପକୋଡ଼ି। କ'ଣ ଦେଖୁଛୁ ଏଠି? ଶାନ୍ତି ନାହିଁ, ମୋବାଇଲ ବିନା ବଞ୍ଚିବା ମୁସ୍କିଲ ହେଇଯାଉଛି। ହଁ, ଏଠି ଆମର ଆଳୁ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା ମୁଁ ରେଡ଼ି କରିଦେଇଛି। ଶାଗ ପାଇଁ ରେଡ଼ି କଲାଣି, ଏବେ ହବ। ସିରିଏଲ ଦେଖୁଛି। ତୁ ଗୋଟେ ହିରୋଇନ ହଁ, ତତେ ଲୋକ ଦେଖିବେ। ସେଠି ବସିକି ସିରିଏଲ ଦେଖୁଛି। ଉଠ ଉଠ, ବୋଉ ଆସିଗଲା, ଉଠ। ହେଇଗଲା। ସାଙ୍ଗମାନେ, ଆଜି ସେମିତି କିଛି କାମ ବାହାରିଲାନି କି ଆଜି ସେମିତି କିଛି ଭିଡ଼ିଓ ବି ବାହାରିନି। ବାକି ଏବେ ତ ଖିଆପିଆ ଟାଇମ୍ ହେଇଗଲାଣି, ଏଠି କାମ ଚାଲିଛି। ଯେତିକି ଯାହା ହଉ ଆଗକୁ ନେକ୍ସଟ ବାହାରିବ, ସେଇଟା ମୁଁ ଦେଖେଇବି। ଆଉ ଯଦି କିଛି ଆମର ଶୁଭଲକ୍ଷ୍ମୀ ବନେଇକି ଦେଇଥିବେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏପଟେ କାମ ଚାଲିଛି, ଏଇଟା ହେଇଗଲେ ଟିଭିଟା ଲାଗିଯିବ। ଭାତ, ଦଳାଦଳି, ଭଜା, ଶାଗ ଭଜା। ଭାଗ୍ୟରେ ଥିଲେ ଏ ଚାଉଳ ମିଳିବରେ ଭାଇ। ଯେଉଁମାନେ ଆଡ଼ୁ ସାଡ଼ୁ କହୁଛ, ଇଏ ଚାଉଳ, ଇଏ ବାସ୍ନା, ୟା ଟେଷ୍ଟ, ମାନେ ସିରିୟସଲି ଯିଏ ନ ଖାଇଛି, ମାନେ ଯେଉଁ କୁହନ୍ତିନି ଅଙ୍ଗୁରୁ ନ ଖାଇପାରିଲେ ଯେମିତି ଖଟା, ପୁରା ଏକ୍ଜାକ୍ଟଲି ସେମ୍ ଏ ଚାଉଳର ଅବସ୍ଥା ସେୟା। ଏ ଚାଉଳ ଯିଏ ନ ଖାଇପାରିବ, ସେ ଆଡ଼ୁ ସାଡ଼ୁ ବ୍ୟାଡ଼୍ କମେଣ୍ଟ କରିବ ଚାଉଳ ଉପରେ, ହେଲା ନାଲି ଗନ୍ଧିଆ ଦେଖାଯାଉଛି, ଭଲ ମନ୍ଦ। ବିଶ୍ୱାସ କର, ଏ ଚାଉଳ ଯାହା ପାଟିରେ ଥରେ ଲାଗିବ ନା, ଜିନ୍ଦଗିରେ ସେ କେବେ ଭୁଲିବନି। ଆଉ ୱାନ୍ସ ଏଇ ଚାଉଳକୁ ଖାଇବା ଷ୍ଟାର୍ଟ କଲା, ତାକୁ ଆଉ ଅନ୍ୟ ଚାଉଳ ଭଲ ଲାଗିବନି, ହେଲା। ଯେଉଁମାନେ ଏ ଚାଉଳର ମହତ୍ତ୍ୱ ଜାଣିନ, କମେଣ୍ଟ କରନି, ହେଲା। ଭୁବନେଶ୍ୱର ଯାଇଥିଲି, ଜଣେ ମାନେ ଗୋଟେ ହୋଟେଲ ଜଣେ ଭଉଣୀ ଦୋକାନରେ, ସେ କହିଲେ ଆମେ ଏଇ ଚାଉଳ ଗୁଡ଼ା 90 ଟଙ୍କା 100 ଟଙ୍କା ଦେଇ କିଣିକି ଆଣୁଛୁ। ଆମକୁ କହିଲେ ଆପଣ ଏଇଟା କେତେ କିଣୁଛନ୍ତି? ଆମେ କହିଲେ ସେ ଆମର 50 ରୁପିଜ୍ ପ୍ଲସ୍ ଅଛି। ଆଉ ତ ସେ କହିଲେ ଆମକୁ ଆପଣ ବରଂ ଆଉ 10 20 ଟଙ୍କା ଅଧିକ ରଖନ୍ତୁ, ଆମକୁ ଏଥିରୁ ପର୍ ମନ୍ଥ 10 କୁଇଣ୍ଟାଲ ଦରକାର ଆମ ହୋଟେଲ ପାଇଁ। ମଟନ୍ ଭାତକୁ ଉଷୁନା ଚାଉଳ, ସରି, ମଟନକୁ ଉଷୁନା ଚାଉଳ ଭାତ। ମୁଁ କହିଲି, ଆଜ୍ଞା, ଏଇଟା ଏତେ ଲିମିଟେଡ଼ ଅଛି ଯେ ୟାକୁ ଆମେ 10 କୁଇଣ୍ଟାଲ ବର୍ଷକୁ ଆମେ ୟୁଜ୍ କରୁଛୁ, ଆଉ ଆପଣ ମାସକୁ 10 କୁଇଣ୍ଟାଲ ହେଲେ ଇଏ ଆମେ କେଉଁଠୁ ଆଣିକି ଆପଣଙ୍କୁ ଯୋଗାଡ଼ କରିବୁ? ତେଣୁକରି ସବୁ କରିହେବନି। ଆଉ ଏଇଟା ଓନ୍ଲି ଖାଇବା ଚାଉଳ। ମୁଁ ଯେମିତି ବାର ବାର କହିଛି, ଏଇ ଚାଉଳଟା ବିନା ସାରବାଲା ଚାଉଳ। ଇଏ ଧାନରେ ଯଦି ସାର ପଇଲା, ତାହେଲେ ଧାନ ହେବ ନାହିଁ। ଏଇଟା ଓନ୍ଲି ଖତରେ ହୁଏ। ଆଉ ସ୍ପେଶାଲ ଯେଉଁ ଭାଇମାନେ ଜାଣିନାହାନ୍ତି, ଏ ଚାଉଳକୁ ନେଇ ବ୍ୟାଡ଼ କମେଣ୍ଟ କରିଦେଉଛନ୍ତି, ଗନ୍ଧିଆ ଦେଖାହେଉଛି, ଖରାପ ଚାଉଳ ଖାଉଛ। ଯେଉଁମାନେ ତମେ ନ ଖାଇଛ, ସେଇଭଳିଆ କହିବ। ଆଉ ସ୍ପେଶାଲ ଯେଉଁ ଗାଁ ଲୋକମାନେ ଏଇ ଚାଉଳ ଖାଇଛନ୍ତି, ରେଗୁଲାର ଖାଉଛନ୍ତି ନାଲି ଚାଉଳ ଭାତ। ନାଲି ଚାଉଳ ବି ବିଭିନ୍ନ ପ୍ରକାର ଅଛି, ସ୍ୱର୍ଣ୍ଣ ଫର୍ଣ୍ଣ ଭଲ ମନ୍ଦ ଅଛି। ଇଏ ହେଉଛି ବାଙ୍କି ସରୁଆ। ଇଏ ଗୋଟେ ସ୍ପେଶାଲ ଚାଉଳ ହେଲା। ବାପା ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଚାଉଳଟା ଆଣିକି ଆସିଥିଲେ, ମୁଁ କହିଲି, ବାପା, ଆମେ ଧଳା ଚାଉଳ ଖାଇବା। ଆଉ ଆମେ ଗାଁ ଯେତେବେଳେ ଗାଁ ବାପା ଚାଷ କରୁଥିଲେ, ବାପା ଚାଷ ଛାଡ଼ିବା ପରେ ଆମେ ଗାଁରୁ ତାପରେ ଏପଟେ ଆସିଲେ, ବାପା ଚାଷ ଛାଡ଼ିଦେଲେ, ଆମ ନିଜ ଚାଉଳ ସରିଲା। ଆମର 1001 ଚାଉଳ ହୁଏ, ସ୍ୱର୍ଣ୍ଣ ଚାଉଳ ହୁଏ। 1001 ଗୋଟେ ଧାନ ଥିଲା, ସେ ଚାଉଳ ହୁଏ, ଟିକେ ଲମ୍ବା ଚାଉଳ, ସେଇଟା ଭଲ କ୍ୱାଲିଟି ଚାଉଳ ଗୋଟେ। ଆମେ ସେଗୁଡ଼ା ଖାଉ। ଛାଡ଼ିଲା ପରେ ମୁଁ କହିଲି, ନା, ଆମେ ଖାଇବା କିଣା ଚାଉଳ ଖାଇବା, ସେଇଟା ଟିକେ ଫ୍ରେଶ୍ ଚାଉଳ, ଟିକେ ଭଲ ଦେଖାହେବ, କ୍ୱାଲିଟି ଦେଖାହେବ। ବାପା କହିଲେ, ତୁ ଏଇଟା ଗୋଟେ ଥର ଖାଇକି ଦେଖ। ବାପା ଯାଇକି ଗୋଟେ କୁଇଣ୍ଟାଲ ଆଣିକି ଆସିଥିଲେ ହେଲା, ସୁକିନ୍ଦାରୁ ଗୋଟେ କୁଇଣ୍ଟାଲ ଆଣିକି ଆସିଥିଲେ। ଥରେ ଦୁଇ ଥର ଖାଇଲେ, ତାପରେ ସେ କୁଇଣ୍ଟାଲଟା ସରିଗଲା। ବାପା କହିଲେ, ଏବେ କିଣା ଚାଉଳ ଖାଇ। ମୁଁ କହିଲି, ନାଇଁ ନାଇଁ, ସେଇ ଚାଉଳ। ତାପରଠୁ 10 କୁଇଣ୍ଟାଲ ଲେଖା ଆମର ବର୍ଷକୁ ଆସୁଛି। ତାପରଠୁ ଆମେ ଆଉ ଅଦର ଚାଉଳ ଖାଇନୁ। ଓନ୍ଲି ଭିଡ଼ିଓ ପାଇଁ ଯାହା ବାସୁମତୀ ଚାଉଳ, ନହେଲେ ବାବା ରାଇସ୍ ଭିଡ଼ିଓ ପାଇଁ। କିନ୍ତୁ ଏ ଚାଉଳ ରିପ୍ଲେସ୍ ନାହିଁ। ନା କ'ଣ କହୁଛୁ ବୋଉ?
ଶାଗ ଭଜା ଫଜା ଭଲ ଲାଗୁଛି ନା? କଅଁଳିଆ ଶାଗ ଆଉ ସେଇଠି।
ଶାଗଟା ଟିକେ ପିତିରି ପିତିରି ଲାଗୁଛି।
ଲାଗୁଥିବ।
କ'ଣ?
ସେଇ ଛୋଟିଆ ଛୋଟିଆ ଶାଗ ନା, ଲାଗିବ।
ଭଲ ଲାଗିବ ଶାଗ। କ'ଣ ନେକ୍ସଟ ପ୍ରୋଗ୍ରାମ କୁହ?
ନେକ୍ସଟ ପ୍ରୋଗ୍ରାମ, ଗୋଟେ ପାର୍ସଲ ଆସିଛି।
ଏଇଟା ବାଙ୍ଗାଲୋରରୁ ଜଣେ ଭଉଣୀ ପଠେଇଛନ୍ତି। ଏଇଟା ଗୋଟେ ଗିଫ୍ଟ ହେଲା, ଏଇଟା ଗୋଟେ ଗିଫ୍ଟ ଆମ ପାଇଁ ଆସିଛି। ଏଇଟା ହେଉଛି ବାହାଘର ଗିଫ୍ଟ ହେଲା। କି ଗିଫ୍ଟ କ'ଣ କହିଲେ?
ଏଟା ରିସେପସନ ଗିଫ୍ଟ।
ରିସେପସନ୍ ଗିଫ୍ଟଟା ହେଲା। ରିସେପସନ୍ ଗିଫ୍ଟଟା ଟିକେ ଲେଟ୍ ହେଇଗଲା ତ ଭଉଣୀ କହିଲେ ଆଉ ଲେଟ୍ ହଉ ବରଂ ସେ ପହଞ୍ଚିବ ନା କ'ଣ?
ହଁ, ଏବେ ସାରିବି ରିସେପସନ ଗିଫ୍ଟ।
ଭଉଣୀଙ୍କ ନାଁ କ'ଣ ଥିଲା? ଆକସ୍ମିକା ନା କ'ଣ?
ହଁ।
ଆକସ୍ମିକା ନା ଆକସ୍ମିତା?
ସିଏ ବେଙ୍ଗଲୋରରେ ରହୁଛନ୍ତି, କିନ୍ତୁ ଇଣ୍ଡିଆ ବାହାରେ ରହୁଛନ୍ତି। ହଁ।
ତ ଭଉଣୀଙ୍କର ନାଁ ହେଲା ଆକସ୍ମିକା। ସେ କ'ଣ ଆଶ୍ଚର୍ଯ୍ୟଜନକ ଜିନିଷ ପଠେଇଛନ୍ତି ଦେଖିଆ। ତ ଗିଫ୍ଟ ଅନବକ୍ସିଂ କରିବ ବୋଉ, କାହିଁକିନା ପୂର୍ବରୁ ଯେତେ ସବୁ ଗିଫ୍ଟ ଆସିଛି, ବାହାଘର ଗିଫ୍ଟ ସବୁ ଆମେ ଅନବକ୍ସିଂ କରି ପକେଇଛୁ। ତ ବୋଉକୁ ଦବା ଗିଫ୍ଟ, ବୋଉ ଅନବକ୍ସିଂ କରିବ। ଏଇପଟକୁ ଆସୁନୁ, ଏଇଠି ବସୁନୁ, ମନୋଜ ଯୋଉଠି ଅଛି। ଦେଖିଆ, ଆକସ୍ମିକା ଭଉଣୀ ପଠେଇଛନ୍ତି ଗିଫ୍ଟ। ତ ଗିଫ୍ଟ ଅନବକ୍ସିଂ କଲା ବୋଉ।
ନା।
ଏଇଟା ହଉଛି ଯୋଉ ଦେଖିଆ ଦେଖିଆ, ମୁଁ ଦେଖିଦେଲି।
ଏୟାର ଫ୍ରାୟର।
ହଁ, ରାଇଟ୍। ଆଉ ଟିକା ଫିକା ଗୁଡ଼ା ଭଲ ହବ ଆଉ।
ବୋଉ, ଏଇଟା କଣ? ନା, ପ୍ରକୃତରେ ବୋଉ କହୁଥିଲା ଗୋଟେ କ'ଣ ଏଟା କ'ଣ ନା, ଏଇ ଯୋଉ ଇଲେକ୍ଟ୍ରିକ ଲାଗେ, କ'ଣ ସେଟା?
କୋଉଟା?
ଇଣ୍ଡକ୍ସନ।
ଇଣ୍ଡକ୍ସନ।
ହଁ, ସେଇଥିଲାଗି ଏଇଟା ଆସିଛି।
ଇଣ୍ଡକ୍ସନ କହୁଥିଲା ନା ଓଭେନ କହୁଥିଲା?
Induction, right.
ଆଚ୍ଛା, ଆଉ ବଢିଆ ଜିନିଷଟା ଆଉ କଣ। ବୋଉ ଦେଖ, ସୋନି ଦିଦି ଦେଇଥିଲେ, ସିଏ ଥୁଆ ହେଇଛି। ତ ବୋଉ ଯେତେବେଳେ ଆସେ ସେତେବେଳେ ୟୁଜ୍ ହଉଛି। ଇଏ ଗୋଟେ ଜିନିଷ ହେଲା, ସେ ଥୁଆ ହବ, ତୋ ବୋଉ ଆସିଲେ ୟୁଜ୍ ହବ। ହଁ।
ହଁ, ଏଇଟା ମୁଁ କଣ ଜାଣିଛି?
ଏଇଟା
ଏଇଟାରେ ଜାଣିଦେବି।
ଏଇଟା ଜାଣିଦବୁ?
କଣ ଜାଣିଦବୁ ଏଟାରେ?
ଏଇଟା ଜାଣିଦେବି, ଅଫିସରଟା ଆସିନି ନା।
ଓହୋ, ଜିତ ଆସିଲେ ସେ ଜାଣିଦବ।
ହଁ।
ହଁ, ସିଏ ଗୋଟିଏ ପିଲା, ସବୁ ଜିନିଷ
ଜିଦ୍ ସବୁଥିରେ ମାହିରି। ସେ ସବୁ ୟୁଜ୍ କରୁଛି। ହଁ।
ତାକୁ ସବୁ ଜଣା ହେଇଥିବ।
Okay, ready ready. ତାର କୋଉଠି ତା ସୁଇଚ୍ ଗୁଡ଼ା କୋଉଠି ସବୁ ତାର ସିଷ୍ଟମ ଅଛି? ଟଚ୍ ସ୍କ୍ରିନ୍ ଥିବ ବୋଧେ। ଟଚ୍ ସ୍କ୍ରିନ୍ ନା?
ହଁ।
ଦେଖିଆ, ଗେଞ୍ଜିଲୁ ଗେଞ୍ଜିଲୁ, ଏଠି ଆସିବ ତା ସୁଇଚ୍ ଗୁଡ଼ା ଆସିବ ଏଇଥିରେ ନା। ତୋ ଯୋଉ ପନିର ଟିକା, ଭଲ ମନ୍ଦ, ଚିକେନ ଟିକା ଫିକା ମନେ ଯା ଟିକା।
ଏଠି ହବନି।
ସେଟା ତା ଜାଗାରେ ହବ, ସେଟା ତା ଜାଗାରେ ହବ।
କୋଉଠି କୋଉଠି ହବନି?
କାଇଁ ହବନି ଆମର?
ସେଇଠି ହବ।
ସେଠି ହବ।
ଯାଇ ଦେଖିବୁ।
ବୋଉ, ଯଦି ସେଠି ହେଲା?
ଯାଉନୁ ଟିକେ ଦେଖିବୁ।
ହବ ବା।
ଚାଲ, ବୋଉ କହିଲା ହବନି, ଦେଖିବା ଚାଲ।
ଏଇଟା ଯଦି ନହବ, ମୁଁ ତତେ ଗୋଟେ ଶାଢୀ ଦେବି।
ଆଉ ଯଦି ହେଲା, ତୁ ଦି ଜଣ
ମୁଁ ତମକୁ ଦିଟା ଗଞ୍ଜି ଦେବି, ହେଲା? ହଉ, ମୁଁ ଗଞ୍ଜି ଦେବି।
ନା।
ଆଉ କଣ?
ପ୍ୟାଣ୍ଟ୍ ସାର୍ଟ ପୁରା ନେବୁ। ତୁ ଯୋଉ ଚ୍ୟାଲେଞ୍ଜ କରି କହୁଛୁ। ମାନେ ମୋ ବୋଉ କହିବା କଥା,
ଏ ପ୍ଲଗ ଟା
ଏ ପ୍ଲଗ ପଶିବ ନାହିଁ, କାହିଁକି ନା ଘରେ ଆମର ଏଇଭଳିଆ ସିଷ୍ଟମ କୋଉ ଜାଗାରେ ନାହିଁ, ଏଇଟା କୋଉଠି ବି ହବ ନାହିଁ। ସ୍ପେଶିଆଲ କିଚେନ ରୁମରେ ଏ ଜିନିଷ ନାହିଁ ହବା ଭଳିଆ।
ଆମେ କହୁଛୁ।
ଆମେ କହୁଛୁ ହବ। ଯଦି ହବ, ଯଦି ନ ହେଲା ବୋଉ ପାଇବ ଶାଢୀ, ଯଦି ହେଲା ବୋଉ ପଇସା ମତେ ଦବୁ, ମୁଁ ପ୍ୟାଣ୍ଟ ସାର୍ଟ କିଣିବି, ନେଇକି ଯିବି ଆଜି।
ଏବେ।
ଏବେ।
ତ ଯା।
ଚାଲ।
ଆଗେ।
ଚାଲ।
ଆଗେ ତମ କର୍ମ ତମ କର।
ଚାଲ।
ଭାଇ।
ହଁ।
ଏଠି ରହିଲା କଣ?
ସେପଟ ସେପଟ ସେପଟ।
ଇଲୋ ଇଲୋ।
ଇସା, ଦେଖିଆ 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 ଦେଖିଆ।
ହଉନି।
ହଁ।
ହଉନି।
ହଉନି?
ନା।
ହଉ, ଦେଖିଆ ଏପଟଟା କେମିତି। ଇଲୋ ଇଲୋ, ଏ କେତେ ଯିବ ବର୍ତ୍ତମାନେ ପାକେଟରୁ?
ସିଏ ଅନେଇଛି ସତରେ ହେଇଛି କି ନାହିଁ। ଦେଖ, ଦେଖ, ରୁହ, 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 ରୁହ। ହେଇଛି କି ନାହିଁ କେମିତି ଜଣା ପଡିବ? ଏଇଠୁ ଜଣା ପଡିବ।
ଏଇଟା ହେଲା ପାୱାର ଅନ୍। ସେପଟେ ତାପରେ ଆସିଯିବ କେତେ ଟେମ୍ପରେଚର ରଖିବ, କ'ଣ ରଖିବ, ସବୁ ଯାକ ଅଛି। 180ରେ ବର୍ତ୍ତମାନ ଚାଲିଛି।
ଟାଇମିଂ ଠୁ ନେଇକି
ପ୍ଲସ୍ ମାଇନସ୍ ଟାଇମିଂ ସବୁ ଅଛି। ଏଇଟା ଦେଖିଲା ପରେ ମାଛ, ମାଂସ, ଚିଙ୍ଗୁଡ଼ି।
ଚିକେନ, ମାଛ, ମାଂସ।
ଆରେ ଆକ୍ଚୁଆଲି କ'ଣ ଏଟା, ମାନେ କୋଉ ଆଇଟମଟା କ'ଣ କେତେ ଟାଇମ୍ ଲାଗିବ, ସେଇ ହିସାବରେ ତମେ ମାଛ ମାରିଦେଲ। ଏଇଟା ହଉଛି ମାନୁଆଲ। ଟିକେ ଚିପି ଦେ, ଚିପି ଦେ ଏଇଠି ଟିକେ।
ନାଇଁ, ଏଟା ନୁହେଁ, ହଁ, ଏଟା ହଉଛି
ଏଇଲେ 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 ଏଇଲେ।
ନାଇଁ ନାଇଁ, ଏଟା ନୁହେଁ, ଏଇଠି ଖାଲି ଟିକେ ହାତ।
ନା ନା ନା, ଏଠି
ଏଇଠି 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 ଏଇଠି।
ଏଠି ଗରମ।
ଗରମ କରିକି ନିଆଁ ହେଇଯାଇଛି ଦେଖ, ଏଇଟା ସେଇଟା ନିଆଁ ହେଇଯାଇଛି। ଆଉ ଭିତରଟା ଗରମ ଥିବ ଦେଖ, ଗରମ। ଏ ଦି ଭାଇଙ୍କୁ ଦି ହଳ ପ୍ୟାଣ୍ଟ୍ ସାର୍ଟ ଦବୁ, ନହେଲେ ଏମିତି ଚମକେଇବୁ। ଏ ବୋ ବୋ, ସେଟା ଗରମ ଅଛି। ଓକେ, ରେଡି ରେଡି ଖୋଲିଦିଅ ସେଟାକୁ। ତାପରେ ତା ମାନୁଆଲଟା ଟିକେ ପଢିଦେଲେ ଜିନିଷଟା କ'ଣ ଜଣା ପଡ଼ିବ, ୟୁଜର ମାନୁଆଲ।
ଭାଇ, ଏବେ ବୋଉକୁ ଟିକେ ପଚାରି ଦିଅ, ଏଠି ଲାଗିଲା କି ନାହିଁ, ତା ନିଜ ମୁହଁରୁ ସେ ସ୍ୱୀକାର କରୁ।
ବୋଉ, ଲାଗିଲା?
ଏଇଟାରେ ଲାଗିବନି ବୋଲି ମୁଁ ଜାଣିଥିଲି। ଏଇଟାରେ, ଏଇଟା ମୁଁ ଦେଖିନି।
ତୁ ଦେବ ଛୁଆ, କାଇଁ କଥା ବୁଲଉଛୁ କହନି? ଦେବ ଛୁଆ, ତୋ କଥା କଣ ହେଇଥିଲା? ତୁ ବା କହିଲୁ ଘରେ କୋଉ ଜାଗାରେ ବି ଲାଗିବନି।
ଆଉ ତମେ
ଆମେ କହିଲୁ କିଚେନରେ ହିଁ ଲାଗିବ, ଆଉ କୋଉଠି ଲାଗିବା ଦରକାର ନାହିଁ।
ସେ ଏଇଠି ଅଛି, କଥା ହଉଛି, ଦେଖୁଛି, ପୁଣି ବି ଡାଉଟ ଅଛି କାଳେ ହବ କି ନାହିଁ। ଏଟା ଦେଖୁଛି, ସେଟା ଦେଖିଲା, ତା ଧ୍ୟାନ ନାହିଁ।
ଏତେ ମୋଟା କହିନି ହବନି।
ହଁ, ଶୁଣୁ ବୋଉ, ଶୁଣୁ, ଯେତେ ସବୁ କିଚେନ୍ ଅଛି, ଯୋଉଠି ସବୁ ରୋଷେଇବାସ ହୁଏ, ସେ ଜାଗାରେ ଏଇଭଳିଆ ପ୍ଲଗ୍ ଲାଗିବା ପାଇଁ ବ୍ୟବସ୍ଥା ହେଇଥାଏ। କାହିଁକିନା ବଡ଼ ପ୍ଲଗ୍, ଛୋଟ ପ୍ଲଗ୍, ସବୁ ଜିନିଷ ଲାଗିବାର ଆବଶ୍ୟକ ଥାଏ। ସମସ୍ତେ କିଚେନ୍ ଯିଏ କରନ୍ତି, ଏଇଟା ଗୋଟେ, ଏଇଟା ଟିକେ ଅଧିକ କେତେ ଆମ୍ପିୟର ସେଇଟା ହେଲା।
ନହେଲେ ପୁଣି ଏଇଭଳିଆ ଜିନିଷ ଲାଗିବ କି?
ଲାଗିବ କେମିତି, ବୁଝିପାରୁଛୁ? ଯା ଦେବ ଛୁଆ। ଏଇ ପର୍ସ ଆଣେ।
ହେଲା। ଆଜି ସନ୍ଧ୍ୟାବେଳକୁ ଯିବା।
ପର୍ସ ଖାଲି ତ ନ ନ ବଲ।
ଯାଉଛୁ କୁଆଡେ ସନ୍ଧ୍ୟା ବେଳକୁ?
ତ ସାଙ୍ଗମାନେ, ବୋଉ ଆସିକି ପହଞ୍ଚି ଯାଇଛି ମୋ ବାହାରେ। ବୋଉ ବାପା ଦି ଜଣଙ୍କ। ବାପା ଯାଇଛନ୍ତି ଏଇ ପାଖକୁ ଟିକେ, ଆଉ ଟିକେ କ'ଣ ଆସିବ ପରିବା, ସେଥିପାଇଁ ଯାଇଛନ୍ତି। ଆସିଲା ବେଳେ ଭିଡ଼ିଓ କରିପାରିଲିନି, ମୋ ଦେହ ଜମା ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ବାପା ବୋଉ ଆସିଲେ ତ ଉଠିକି କବାଟ ଖୋଲିଲି। ଆଉ ବାପା ବୋଉ ହେରିକା ଖାଇବେ, ତ ଖାଇବା ବି ବନା ହେଲାଣି।
ବୋଉ କ'ଣ ସବୁ ନେଇକି ଆସିଛି, ମୁଁ ଦେଖେଇ ଦଉଛି ଘରୁ। କ'ଣ ନେଇକି ଆସିଛି?
ଆଣିଛି ସବୁ କରିବା କଥା।
କ'ଣ ଡବା ମବା ସବୁ ନେଇକି ଆସିଛି।
ଦେଖିବା।
ଚାଲ, କେତେ ଦିନ ପରେ ଆଇଲା? 15 ଦିନ ଖଣ୍ଡେ ପରେ। ହଁ, ଚୁଇଁ ତ ଘରେ ରହିଗଲେ ତ ସେଥିପାଇଁ ବାପା ବୋଉ ଆସିଲେ। ଆଉ ଯେତେବେଳେ ବାପା ବୋଉ ରହିବେ, ଆଉ କିଏ ରହିଲେ ବାପା ବୋଉ ଘରେ, ଏମିତି ଚାଲିଛି, ଚାଲିବ ଆଉ ନା କି? ଆଉ ଯିବୁନି?
ନା।
ବନ୍ଧାକୋବି ଗୋଟେ ଆଣିଛି। ତଳେ ଢାଳୁନୁ ଦେଖିବା, ତାପରେ ବାଗେଇ ରଖେ ଫ୍ରିଜରେ। ସନ୍ତୁଳା ଆଇଟମ୍ ସବୁ। ବୋଉ, ଲମ୍ବୁରା ବାଇଗଣ ଆଣିଛୁ, ସେ ଗୋଲ ବାଇଗଣ ଆଣିଲୁ।
ଯାଥିଲା ଆଉ।
କଲରା, ଟମାଟୋ, ବିନ୍ସ, କାକୁଡ଼ି, ବାଇଗଣ ଆଉ ବନ୍ଧାକୋବି।
କଦଳା,
ସେଠି ଅଛି ଫୁଲକୋବି, କଞ୍ଚା ଲଙ୍କା, ଫୁଲକୋବି। ଦୁଇଟା ଫୁଲକୋବି ଏକାଥରେ ନେଇ ଆସିଛୁ। ଆମେ କେତେ ଖାଇବା? ଆହୁରି ଅଛି ପରିବା, ବାଡ଼ି ପରିବା। ଏଇଟା କ'ଣ ପରିବା? ଏଇଟା କ'ଣ? ଏଇଟା ମୁଁ କହିଥିଲି ବୋଉକୁ ଆଣିବାକୁ, ମୁଁ କହିଲି ମୁଁ ଖାଇବି। ଓହୋ, ଏଇଗୁଡ଼ା ଭାରି ମିଠା ଲାଗିବ ବୋଉ, ନା? ରାତିରେ ତ ଖାଇହେବନି, କାଲି ଖାଇବି। ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ହେଉଛି। ଓହୋ, ସବୁଗୁଡ଼ା ଏଇ ଯୋଉ ଇଏଟା ଆଉ ଆର ଗୁଡ଼ା, ଆର ଗୁଡ଼ା ଆଣିନୁ? ତୁ ଆଣିଥାନ୍ତୁ, ଖାଇଥାନ୍ତୁ।
ବାଡ଼ି ସାରୁ।
ସାରୁ, ବାଡ଼ି ସାରୁ। ଆଉ ଆମର ତ ଭଲ ସାରୁ ହେଇଛି। ସବୁଥିରୁ ଟିକେ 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 ନେଇକି ଆସିଛି। ଆଉ ଏଟା କ'ଣ? ବାଡ଼ି ଭେଣ୍ଡି।
ଭେଣ୍ଡି, କୁନ୍ଦୁରି।
ଭେଣ୍ଡି, କୁନ୍ଦୁରି। ଇଏ ବାଡ଼ିଟା ଛୋଟିଆ ଛୋଟିଆ ଭେଣ୍ଡି ହେଇଛି ଆଉ ନା? ଆଉ ଏଇଟା ବଢ଼ିଆ ଆଇଟମଟା ଆଣିଛି, ବାଡ଼ି ବୋଇତାଳୁ। ବୋଉ, ମୁଁ ଆଜି ଭାବୁଥିଲି ମୋ ବାପାଙ୍କୁ କହିବି।
ଶାଗ ଆଣିବି, ମନେ ନାହିଁ।
ହଁ? ମୁଁ କହିଥିଲି ସୁଜୁନା ଶାଗ ଆଣିବ, ଦେଖିଲା ବେଳକୁ କିଛି ଆଣିନି। ବଢ଼ିଆ ଜିନିଷଟା ଆଣିଛି, ବହୁତ ଦିନ ପରେ ବୋଧେ ମୁଁ ଖାଇବି। ପୋଇ ଏଇଟା ଯୋଉ କ'ଣ ବୋଇତାଳୁ ଡଙ୍କ, ଆଉ କୋଉ ପଟେ କହୁଥିବେ ନାଡ଼ି। ଆଉ ବୋଇତାଳୁ ଡଙ୍କ। ଏଇଟା କଖାରୁ ନା ବୋଉ? କଖାରୁ ନା କଷି କଖାରୁ ଆଣିଥିଲୁ, ସୁଜୁନା ଶାଗ ପକେଇ ଭାଜିବୁ।
ମନ ନା ଗାଡ଼ିରେ ମନେ ଝିଅ ମନ କରିଥିଲା ଖାଇବ ବୋଲି ଟିକେ ସୁଜୁନା ଶାଗ, ସକାଳୁ ଭାଜି ଦେଇଥାନ୍ତି, ବେକାର ହେଇଗଲା, କ'ଣ କରିବି? ତ ବାପା କହୁଥିଲେ, କହିଲେ ଦେଖା ସକାଳୁ ଯାଇ ଦେଖିବି ଶାଗ ବିକ୍ରି।
ଏଇଟା ପୋଇ। ଆଉ ଏଇଗୁଡ଼ାକ ବୋଉ ଆସିଲେ ହିଁ ଖାଇପାରିବି, ନହେଲେ ମୋର ଆଉ କିଛି ନୁହଁ। ଏଇ ହାଲକା ଫୁଲକା ପରିବା ଆଣିକି ସୁହା ସୁହା କରିକି ଖାଇଦେଇକି ପଳେଇବି।
ବାଡ଼ି ଜିନିଷ।
କାହିଁକିନା ଏଗୁଡ଼ା ସବୁ ବନେଇବାକୁ ବି ଟାଇମ୍ ଦରକାର।
ବାଡ଼ି ଜିନିଷ।
ଗୋଟେ ପରିବା ହାଟ ଖୋଲିଲା ଆଉ ଗୋଟେ କଡ଼େଇ ପୁଣି ତାକୁ ସବୁ ନେଇ ନୂଆ କିଣିକି ଆଣିଲୁ। ଗୋଟେ ଛୋଟ ହାଣ୍ଡି, ଗୋଟେ ଛୋଟ କଡ଼େଇ, କାହିଁକିନା ସେଟା ବଡ଼ କଡ଼େଇ ହେଇଯାଉଛି ତ। ଆଉ କ'ଣ ପୋଡ଼ାପୋଡ଼ି କରିବା ପାଇଁ ଭଲ କରୁଛୁ ବୋଉ। ଏଇଟା ପୁରା ଷ୍ଟ୍ରଙ୍ଗଟା।
ଆସନ।
ଖଡ଼ିକା ଜାଣିଛୁ? ଓହୋ, ଏଇଟାର କମି ଥିଲା। ଗୋଟେ ଛୋଟ ପନିକି। ତୁ ଏଇଠି ପୁରା ଘର କରିଦବୁ। ଛୋଟ ପନିକି, ଆସନ ନେଇକି ଆସିଛି ପକେଇକି ବସିବାକୁ। ଏଠି ନଥିଲା ଆସନ। ଏଟା ଘିଅ, ଦେଶୀ ଘିଅ ଗାଁରୁ ଆସିଛି। ଚାମଚ, ବାସନ ମଜା, ଇୟର ଷ୍ଟିକ୍, କ'ଣ କ'ଣ ସବୁ ନେଇକି ଆସିଛ? ସବୁ ନେଇକି ଆସିଛି। ଚାଉଳ। ତୁ ଗୋଟେ ହାଟ ଖୋଲ, ଏଇଠୁ କିଣିକି ନେଇ। କ'ଣ ତା ଭିତରେ ଅଛି? କୋଉ ଜିନିଷ? କୋଉଟା? ଓହୋ ହଁ, ଆଉ ଗୋଟେ ଭଲ ଜିନିଷ ମୁଁ ଆଣିଛି, ଦେଖା। ମୁଁ କହିଥିଲି ଆଣିବାକୁ।
କେତେ ବାଟ ବସିକି କଣ ଦେଖା ବର୍ତ୍ତମାନ?
ହଁ, ଆସିଛି। ଏଇଟା କ'ଣ କହିଲେ? ଶୁଖୁଆ। ଗୋଟେ ହଉଛି ଚିଙ୍ଗୁଡ଼ି ଶୁଖୁଆ, ଆଉ ଗୋଟେ ମୁଁ କ'ଣ?
ଶିରା।
ଶିଳା ମୁଣ୍ଡି।
ଶିରାମୁଣ୍ଡି, ଶିରାମୁଣ୍ଡି।
ଶିରା ନା ଶିଳା?
ଶିରା, ଶିରାମୁଣ୍ଡି।
ଆମ ପଟେ ସିନା ଶିରା କହୁଛନ୍ତି, କିନ୍ତୁ ଅଲଗା କୋଉ ପଟେ କ'ଣ କହୁଥିବେ। ବୋଉ କହିଥିଲି ଏକାଥରେ ପୋଡ଼ିକି ନେଇ ଆସିବୁ ଅଳ୍ପ, ମାନେ ଥରେ ଦୁଇଥରରେ ସରିଯିବ, କାହିଁକିନା ଶୁଖୁଆ ପୋଡ଼ାଟା ହିଁ ଭଲ ଲାଗେ ନା। ସେଇଟା ଚିଙ୍ଗୁଡ଼ି। ହଁ, ଏଇଟା ବଡ଼ ସାଇଜ୍ ଚିଙ୍ଗୁଡ଼ିଟା, ଏଇଟା କଞ୍ଚାଟା।
ନା, କଞ୍ଚାଟା।
ଶୁଖୁଆ ଅଳ୍ପ ଟିକେ ଟିକେ ନେଇକି ଆସିଛି, କାହିଁକିନା ମୁଁ କହିଥିଲି ଆଣିବୁ ଯେମିତି ଥରେ ଦୁଇଥର ସରିଯିବ। କାହିଁକିନା କେତେବେଳେ ଖିଆ ହେଉଛି ତ କେତେବେଳେ ଖିଆ ହେଉନି ଠିକ୍ ନାହିଁ। ଅଳ୍ପ ଅଳ୍ପ ଆଣିବୁ ଠିକ୍। ମୋତେ ଏଇଟା ପସନ୍ଦ ହେଲା, ବୋଉ ଭଲ କରୁଛୁ। ଆମ ଦୁଇ ଜଣଙ୍କ ପାଇଁ ପୁରା ପରଫେକ୍ଟ। ଯେତେବେଳେ ଘରୁ ଆସିବେ, ମାନେ ଅଧିକ ମେମ୍ବର ହେବେ, ସେଥିରେ ରୋଷେଇ କରିବା, ନହେଲେ ହଁ ଏଇଥିରେ ଆମର ରୋଷେଇ କରିଦେଲେ ଦୁଇ ଜଣଙ୍କର ହେଇକି ପଳିବ। ଆମର ଡିନର ହେଇଗଲା ଭାତ, ଡାଲମା, ଏଇଟା କୋବି ଭଜା, ଏଇଟା ଆଳୁ ବାଇଗଣ ଭର୍ତ୍ତା। କିଛି ଯେହେତୁ ନଥିଲା ସେଥିପାଇଁ ମୁଁ କରିଦେଇଥିଲି। ଆଉ ବାପା ବୋଉ ଟ୍ରେନରେ ଆସି ହାଲିଆ ହେଇକି ଏବେ ଖାଇବେ, ସେଥିପାଇଁ ହାଲକା ଫୁଲକା ଆଇଟମ୍ ହେଇଛି।